ଦର୍ଶକ ବନ୍ଧୁ, ଇଂରାଜୀରେ ଏକ ପ୍ରୋଭର୍ବ ଅଛି, "A friend in need, a friend indeed." ମାନେ ସେ ହିଁ ହେଉଛନ୍ତି ଉଚିତ ସାଙ୍ଗ ଯିଏ ଦରକାର ବେଳେ ଆପଣଙ୍କ ସାଙ୍ଗରେ ଠିଆ ହୁଅନ୍ତି, ଆପଣଙ୍କୁ ସାହାଯ୍ୟ କରନ୍ତି, ଦୁଃଖରେ କାନ୍ଧ ଦିଅନ୍ତି କାନ୍ଦିବା ପାଇଁ, ଆଉ ଖୁସିରେ ବିଭୋର ହେଇଯାଆନ୍ତି। କିନ୍ତୁ ଏମିତି ସାଙ୍ଗ ମିଳନ୍ତି କେଉଁଠି? ଅବଶ୍ୟ ଯଦି ଖୋଜିଲେ ଭଗବାନ ମିଳିବା ସମ୍ଭବ, ତାହେଲେ ଭଲ ସାଙ୍ଗ କାହିଁ ମିଳିବେନି? ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆଜି ଆମ ସହ ଷ୍ଟୁଡ଼ିଓରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଗୁରୁଜୀ ନମସ୍କାର, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍ତେ।
ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଜୀବନରେ କୌଣସି ସମସ୍ୟା ଅଛି ଏବଂ ଆପଣ ତାର ସମାଧାନ ଖୋଜି ପାଉନାହାନ୍ତି, ତାହେଲେ ଚାହିଁଲେ ଆପଣଙ୍କ ନିଜର ସମସ୍ୟାକୁ ଆମକୁ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ ତିଆରି କରି ଆମକୁ ପଠାଇ ପାରିବେ। ଆମର ଅତିଥି ଚେଷ୍ଟା କରିବେ ଆପଣଙ୍କର ସମସ୍ୟାର ସମାଧାନ କରିବା ପାଇଁ। ତେବେ ହ୍ୱାଟ୍ସଆପ୍ ନମ୍ବରଟି ଟିପ୍ ଲେଖନ୍ତୁ, ଯାହା ହେଉଛି 9777588911। ଗୁରୁଜୀ, ଆମେ କଥା ହେଉଥିଲୁ ଯେ ଜଣେ ସାଙ୍ଗଙ୍କର କ'ଣ ଆବଶ୍ୟକତା ରହିଛି ଜୀବନରେ, କ'ଣ କହିବେ?
ସାଙ୍ଗମାନେ କ'ଣ? ମଣିଷ ଗୋଟିଏ ଏପରି ପ୍ରାଣୀ, ସାମାଜିକ ପ୍ରାଣୀ ନା, ସିଏ ସେୟାର କରିବା ଜାଣିଛି। ମାନେ ମୁଁ ଅନ୍ୟମାନଙ୍କ ପାଖରେ କିଛି ଦେବି, କହିବି, ମୋ ଭିତରେ ଅନେକ କଥା ଅଛି, କାହା ପାଖରେ କହିବି?
ବାଣ୍ଟିବା।
ମାନେ ମୋର ବ୍ୟଥାଟା ଜଣେଇବି, ବାଣ୍ଟିବି, ତାକୁ ପ୍ରକାଶ କରିବି, ବଣ୍ଟନ କରିବି, ଅନ୍ୟକୁ ଜଣେଇବି, ଏଟା କଥା ନା। ଆଚ୍ଛା, ମାଆକୁ ତ କହିପାରୁନି, ମା କହିଲେ ରାଗିବ, ବାପା କହିଲେ ମାରିବ, ମୁଁ କାହାକୁ ତ ସାଙ୍ଗ ଖୋଜିବି। ଦେଖିବେ ପିଲାଟି ଏ ସ୍କୁଲ ଯେତେବେଳେ ପଳେଇଯାଏ, ସାଙ୍ଗ ପାଖରେ ବସି କଥା ହେଉଥିବ, ସତେ ଯେମିତି କେଉଁ ଜନ୍ମର କଥା ରହିଯାଇଛି।
ଆଜ୍ଞା,
ତାପରେ କ'ଣଟେ ଗୋଟେ କହୁଥିବ, ଆଉ ମୋ ମା ଆଜି ମୋତେ ୟା ଦରକାର ଦେଲା, ସବୁ ଦେଲା। ଛୋଟ ପିଲା ଫେର ବଢ଼ିଲେ ତାଙ୍କର ଅନେକ କଥା ହୁଏ। ସାଙ୍ଗ ଶବ୍ଦର ଅର୍ଥ କ'ଣ କି? ସମାନ ଅଙ୍ଗ, ପରିବାର ସହିତ ବର୍ତ୍ତମାନ ସପରିବାର, ଅଙ୍ଗ ସହିତ ବର୍ତ୍ତମାନ ସାଙ୍ଗ। ସାଙ୍ଗ କେମିତି ହେବା ଦରକାର? ପାପାତ ନିବାରୟତି ଯୋଜୟତି ହିତାୟ, ଗୁହ୍ୟମ ନିଗୁହତି ଗୁଣାନ ପ୍ରକଟୀ କରୋତି, ଆପଦଗତମ ଚ ନ ଜହାତି ଦଦାତି କାଳେ, ସନ୍ମିତ୍ର ଲକ୍ଷଣ ବେଦମ ପ୍ରବଦନ୍ତି। ସନ୍ମିତ୍ର ଗୋଟେ ଭଲ ସାଙ୍ଗ କିଏ? ସନ୍ତଃ ପ୍ରବଦନ୍ତି, ଜ୍ଞାନୀ ଲୋକମାନେ କହିଛନ୍ତି। ପାପାତ ନିବାରୟତି, ତମ ଖରାପ କ'ଣ କରୁଛ ମୁଁ ଜଗିକି ବସିବି, ଖରାପ ନ ଛାଡ଼ିବା ପର୍ଯ୍ୟନ୍ତ ତମକୁ ମୁଁ ଛାଡ଼ୁନି। ତମେ ମୋତେ ମାରିପାର, ଗାଳି ଦେଇପାର, ତୋ ଭଳିଆ ସାଙ୍ଗ ଦରକାର ନାହିଁ ବୋଲି କହିପାର, ତୁ ମୋ କତିକି ଆସିବୁ ନାହିଁ ବୋଲି କହିପାର, କିନ୍ତୁ ମୁଁ ଛାଡ଼ିବାର ନାହିଁ। ଯିଏ କହୁଛି ପାପାତ ନିବାରୟତି, କ'ଣ କରିବ ପାପର ନିବାରଣ କରି? ଯୋଜୟତେ ହିତାୟ, ଭଲ କାମରେ ଲଗାଇଦେବ।
ଯୋଉଟା ଠିକ କାମ।
ତେଣୁ ଜୀବନରେ ସାଙ୍ଗ କରିବା ପୂର୍ବରୁ ତାକୁ ପରୀକ୍ଷା କର।
ମୁଁ ଆସିବି ପରୀକ୍ଷା ପୂର୍ବକୁ, କିନ୍ତୁ ପରୀକ୍ଷା ପାଖକୁ। କିନ୍ତୁ ଏବେ କ'ଣ ହେଉଛି କି ସାଙ୍ଗ ବାଛିବା ପର୍ଯ୍ୟନ୍ତ ଆମେ କେହି ଯାଉନୁ। ଆମେ ସ୍କୁଲରେ ପାଠ ପଢ଼ିଲୁ ସେଠି ସାଙ୍ଗ, କଲେଜରେ ପାଠ ପଢ଼ିଲୁ ସେମାନେ ସାଙ୍ଗ, ଚାକିରି କଲୁ କିମ୍ବା ହଷ୍ଟେଲରେ ରହିଲୁ ସେଠି ସାଙ୍ଗ, ସାଙ୍ଗମାନେ ତିଆରି ହେଇଯାଉଛନ୍ତି, କିନ୍ତୁ ଆମେ ଆଉ ବାଛୁନୁ କାହାକୁ, କାରଣ ଆମ ଭିତରେ ସେ ହିତାହିତ ଜ୍ଞାନ ନାହିଁ ଯେ ଗୋଟେ ସାଙ୍ଗକୁ ବାଛିବା କେତେ ଦରକାର ବୋଲି।
ଆମେ ଲକ୍ଷ୍ୟ କରିଥିବେ, ଆମ ଘରେ କୌଣସି ପର୍ବପର୍ବାଣୀ ହେଲେ ବହୁତ ସ୍ତ୍ରୀ ଲୋକ ଆସନ୍ତି, ମା, ମାଉସୀ, ମାଇଁ, ଏମିତି ବିଭିନ୍ନ ଟାଇପ୍ର ଲୋକ ଆସନ୍ତି ନାହିଁ। ମୁଁ ସମସ୍ତଙ୍କ ସହିତ ମିଶିବି, କିନ୍ତୁ ସମସ୍ତେ ମୋ ମା କେମିତି ହେବେ? ଏମାନେ ସବୁ ସାଙ୍ଗ ହେବେ, କିନ୍ତୁ ଏମାନେ ବନ୍ଧୁ ହେଇପାରିବେନି।
ଏକଦମ ଠିକ।
ସେମାନେ ସବୁ ସାଙ୍ଗ, ସାଙ୍ଗ ନାହାନ୍ତି କେମିତି ସାଙ୍ଗ? ଗଞ୍ଜେଇଟେ ଖାଇବା ପାଇଁ ଜଣେ ଦଳିବା ଦରକାର ନା ନାହିଁ?
କିନ୍ତୁ ସାଙ୍ଗ ତ ଆମେ ଯେମିତି କଥା ହେଲୁ ଆପଣଙ୍କର ସମାନ ଅଙ୍ଗ, ଯଦି ଯୋଉ ସାଙ୍ଗ ମୋତେ
ନାଇଁ ନାଇଁ, ମୁଁ ସେଇ କଥା କହୁଛି, ସମାନ ଅଙ୍ଗ, କିନ୍ତୁ ବେଳେବେଳେ ଅଙ୍ଗଟାର ଯଦି ଗୋଟେ ରୋଗ ହେଇଗଲା, ଅଙ୍ଗ କାଟିବାକୁ ପଡ଼ୁଛି ନା ନାହିଁ? ମନେକର ଡାକ୍ତର କହିଲା ତୁମ କ୍ୟାନ୍ସର ହେଇଛି, ଯଦି ଆଙ୍ଗୁଳିଟା ନ କାଟିବ ଏ ହାତଟା ପୁରା କ୍ୟାନ୍ସର ହେଇଯିବ।
ଆଜ୍ଞା
ହାତଟା ଯଦି ନ କାଟିବ ତାହେଲେ ଦେହ ସାରା କ୍ୟାନ୍ସର ହେବ। ତୁମ ହାତଟା ବରଂ କାଟିଦେ, ମୁଁ ବଞ୍ଚିବି, ଦରକାର ନା ନାହିଁ? ସାଙ୍ଗ ଭିତରେ ଯଦି ଜଣେ ଖରାପ ହେଲା ତାକୁ ବଦଳେଇବ ନା କ'ଣ ଦରକାର? ମୁଁ ସେ କଥା କହୁନି। ଆମର କଥାଟା ଥିଲା ପ୍ରକୃତ ବନ୍ଧୁ ମାନେ ବନ୍ଧୁ, ବନ୍ଧୁ ସାଙ୍ଗ ଏକା, ବନ୍ଧୁ ମାନେ ବାନ୍ଧି ରଖେ ଯେ, ସାଙ୍ଗମାନେ ଅଙ୍ଗ ଭଳି ଯେ କାମ କରେ।
ଆଜ୍ଞା
ବନ୍ଧୁର କାମ ହେଉଛି ବାନ୍ଧି ରଖେ, କେଉଁଥିରେ? ମନରେ, ବିଚାରରେ, ସଦ୍ବିଚାରରେ, ସଦ୍ଗୁଣରେ ଆମକୁ ବାନ୍ଧି ରଖେ। ଖରାପ ବିଚାରକୁ ଛାଡ଼ିବନି ସେ କେବେ। କିନ୍ତୁ ସେଭଳି ସାଙ୍ଗଟିଏ ମିଳିବା ଭାରି ଭାଗ୍ୟରେ ଥିଲେ ମିଳେ।
ବହୁତ କଷ୍ଟ।
କଥାରେ ସେ କହିଲେ ପାପାତ ନିବାରୟତି ଯୋଜୟତି ହିତାୟ, ଗୁହ୍ୟମ ନିଗୁହତି ଗୁଣାନ ପ୍ରକଟୀ କରତି। ତମର ଯେତେ ଗୋପନୀୟ କଥା ଶୁଣିବ, ତମ ଜୀବନରେ ଯେଉଁ ଭୁଲ କରିଛ କାହା ପାଖରେ କହିବ?
ସାଙ୍ଗ
ସାଙ୍ଗ ଥିଲା, ଭଲ ସାଙ୍ଗଟିଏ ହେଇଥିଲେ କହିବ। ତ ମାଗୁସାଲା କହିଲା ପରେ ତମକୁ ସେ ବ୍ଲାକମେଲିଂ କଲା। ଶେଷରେ କହିଛନ୍ତି ତମର ଯଦି ସାଙ୍ଗ ନ ହେଉଛି ଗୁରୁ ଆଚାର୍ଯ୍ୟ ପାଖରେ କୁହ, ଗୁରୁ ଆଚାର୍ଯ୍ୟ ତମର ସାଙ୍ଗ। ଯଦି ତା ନ ହେଉଛି ଈଶ୍ୱରଙ୍କ ପାଖରେ କୁହ, ଈଶ୍ୱର ବି ସାଙ୍ଗ। ଆମେ କ'ଣ କହୁଛୁ? ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ।
କିନ୍ତୁ ଏବେ ଯେମିତି ଆମେ କହୁଛୁ ଆଧୁନିକ ସମାଜ ବିଷୟରେ, ଏବେ ମା ବି କହୁଛନ୍ତି ଆମେ ପିଲାର ସାଙ୍ଗ, ବାପା ବି କହୁଛନ୍ତି ଆମେ ପିଲାର ସାଙ୍ଗ, ତୋର ଯାହା ବି ଇଚ୍ଛା ହେଉଛି ତୁ ଆମ ପାଖରେ ଆସିକି ପ୍ରକାଶ କରିପାରିବୁ, ପ୍ରକଟ କରିପାରିବୁ।
ହଁ, କିନ୍ତୁ ଗୋଟେ କଥା ଶୁଣ, ବାପା ମାଆଙ୍କୁ ସବୁ କଥା କହି ହୁଏନି।
କିନ୍ତୁ
ଗୋଟେ ଝିଅ ଛୁଆଟିଏ ଚାହେଁ ମୋ ମା ପାଖରେ ମୁଁ ମୋର ଭଲ ମନ୍ଦ ଦୁଃଖ ସୁଖ କଥା କହିବି, କିନ୍ତୁ ଏପରି କିଛି କଥା ଅଛି ମା ପାଖରେ କହିହେବ, ସେ ଭାଇ ଗୋଟେ ଡାକ୍ତର ପାଖରେ କହିବି। ସେ ଡାକ୍ତର ଖୋଜେ ଗୋଟେ ସ୍ତ୍ରୀ ଲୋକ ଡାକ୍ତର ହେଇଥାନ୍ତେ କି, ତାକୁ ମୁଁ ବୁଝେଇବି ମୋର ଅସୁବିଧାଟା କ'ଣ ବୁଝେଇ ପାରିବି।
ଗୋଟେ ପୁରୁଷ ଲୋକଟେ ଚାହେ ଗୋଟେ ପୁରୁଷ ଡାକ୍ତର ପାଖରେ ଯେତେ ସିଧା ବୁଝେଇବି, ଗୋଟେ ସ୍ତ୍ରୀ ଲୋକ ପାଖରେ ବୁଝେଇ ପାରିବି। ଡାକ୍ତର ସିଏ।
ଗୋଟେ କମ୍ଫର୍ଟ ଜୋନ୍ ଥାଏ ଯୋଉଟାକି ଆସେନି।
ମୋ କଥା ଶୁଣ, ସେମିତି ଗୋଟେ ଏପରି ସାଙ୍ଗ ଦରକାର ଯାହା ପାଖରେ ତୁମେ ମନର କଥା କହିଦେବ। ତମ ଶରୀରର ସମସ୍ତ ଗୋପନୀୟ କଥା କହିଲ ବୋଲି ଡାକ୍ତର ତୁମକୁ ଔଷଧ ଦେଲା। ତମେ ଯଦି ଗୋଟେ ଲୁଚେଇବ, ଔଷଧ ଭଲ କାମ ଲାଗିବନି। ତମେ ବୁଝୁଛ ନା? ତମେ ଡାକ୍ତର ପାଖରେ ଯେତେବେଳେ କହୁଛ, କ'ଣ କହୁଛ? ସବୁ କଥା ଖୋଲି କହୁଛ ନା?